ସାରୁଙ୍କର କିଛି ଡାଇଲଗ୍ ହଉ କି କିଛି ସିଗ୍ନେଚର କରିପାରିବ? ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କୋଉଠି ଅଛି?
କଟକ।
ତ ଏଇ ସିରିଏଲରେ କେମିତି ତମେ ଚାନ୍ସ ପାଇଲ, ଜିନା, ତମେ କୁହ।
ଅଡ଼ିସନ୍ ଦେଇଥିଲି।
ମତେ ମାଇଲାରେ ମାଇଲାରେ ପ୍ୟାର ବାଲା ହିଚକି।
ମତେ ମାଇଲାରେ।
ମତେ। ହଁ?
ମାଇଲାରେ ମାଇଲାରେ।
ବାୟାଣୀ।
ଛେନା ପୋଡ କୋଉଠି ଫ୍ୟାମସ୍?
ଓଡ଼ିଶା।
ଓଡ଼ିଶାର କୋଉଠି? ଇଟିଲି ଭିତରେ ପୁର, ଚନ୍ଦା ମୁଣ୍ଡରେ ଖୁର।
ହଁ।
ଚନ୍ଦା ଚନ୍ଦା ଚନ୍ଦା।
ଟକଲା।
ଚନ୍ଦା ଚନ୍ଦା, ଓଡ଼ିଆ ଓଡ଼ିଆ, ହଁ, ଚନ୍ଦା ମୁଣ୍ଡରେ ଖୁର।
ଚନ୍ଦା ଚନ୍ଦା। ମୁଣ୍ଡରେ କୁର।
ଖୁର।
ଟ୍ରାଏଲ।
କାମ୍ ଡାଉନ୍, ଏଇଠି ଝଗଡ଼ା କର, ନହେଲେ ମୁଁ ଫସିଯିବି। ସ୍କୁଲରେ ବୋଧେ ପାଠ ପଢୁଥିବୁ, ଏବେଠୁ ଇନଷ୍ଟା ଆଇଡି ଖୋଲି ସାରିଲାଣି।
ଆଜ୍ଞା।
ମାମା କିଛି କହୁନାହାନ୍ତି?
ଆଜ୍ଞା। ନା, ମୋର ସବୁ ଇନଷ୍ଟା ଆଇଡି ମୋ ଦିଦି ଆଉ ମାମା ହିଁ ଚଲାନ୍ତି।
ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ। ସୋ ଜିଆ ଆଉ Jina, both of you, welcome to our show. ତ ଫାଇନାଲି ଜିନା ଆଉ ଜିଆ ଆମର ଏଇ ଏପିସୋଡ଼ରେ ପ୍ରେଜେଣ୍ଟ ଅଛନ୍ତି। ଦୁଇ ଜଣ ଯାକ ବହୁତ କ୍ୟୁଟ୍ ଲାଗୁଛ।
Thank you.
ତ ଝାନ୍ସୀ ଅପାଙ୍କ ଦୁଇ ଭଉଣୀ, ଦୁଇ ଭଉଣୀଙ୍କର ଷ୍ଟ୍ରଗଲ୍ ବି କିଛି କମ୍ ନୁହେଁ।
ଆଜ୍ଞା।
ତ ଏଇ ସିରିଏଲରେ କେମିତି ତମେ ଚାନ୍ସ ପାଇଲ, ଜିନା, ତମେ କୁହ।
ମୁଁ ଫାର୍ଷ୍ଟ OTV office ମୋତେ ଡାକିଥିଲେ ଜନ୍ ଭାଇ, ତାଙ୍କ ଅଡ଼ିସନ୍ ଦେଇଥିଲି ଆଉ ଦେନ୍ ମୋତେ ଡାକିଲେ ଝାନ୍ସୀ ହେବା ପାଇଁ।
ସିଲେକ୍ଟେଡ୍?
ହଁ, ସିଲେକ୍ଟେଡ୍।
ସେତେବେଳେ ମାନେ ତମେ ଯେତେବେଳେ ଜାଣିଲ କି ମୁଁ ସିଲେକ୍ଟେଡ୍ ଅଛି,
ନାଇଁ, ମତଲବ କି ମୁଁ ଜାଣିନି, ମୋତେ କାଷ୍ଟିଂ କରା ହେଇକି ମୋର ଏକ୍ଜାମ୍ ଥିଲା ସେମିଷ୍ଟାରର, ତ ମୋତେ ତା ମୋର ଯେଉଁଦିନ ଏକ୍ଜାମ୍ ଥିଲା ତା ପୂର୍ବ ଦିନ ରାତିରେ ମୋତେ ଜନ୍ ଭାଇ କହିଲେ କି ଅଫିସ୍ ଆସ। ମୋତେ କହିଲେ କି କାଲି ଆସ। ମୁଁ କହିଲି କି ମୋର ଏକ୍ଜାମ୍ ଅଛି, ମୁଁ କେମିତି ଯିବି? କହିଲେ କି ନାଇଁ, ତୋତେ ଆସିବାକୁ ପଡ଼ିବ, ମୁଁ କାଷ୍ଟିଂ କରିସାରିଛି। ମୁଁ କହିଲି ଏତିକିଟାରୁ ଏତିକିଟା ଏକ୍ଜାମ୍ ଅଛି। ତ କହିଲେ କି ହଁ, ଏକ୍ଜାମ୍ ସାରିକି ଆସ। ଏକ୍ଜାମ୍ ସାରିକି ଆସିଲା ପରେ ମୋତେ ସାଇନ୍ କର ପେପରରେ। ପରେ ସାଇନ୍ କଲାରୁ କହିଲେ କି ଆରେ ଭଉଣୀ କ୍ୟାରେକ୍ଟର ତ ହେଲା ଆସିବ।
ତ ବହୁତ ଖୁସି ଥିଲ ନା, ବହୁତ ଏକ୍ସାଇଟେଡ୍ ଥିବ?
ହଁ, ବହୁତ ଖୁସି ଥିଲା। ପୂର୍ବ ଏକ୍ଜାମ୍ର ଟେନସନ୍ ଥିଲା ଯେତକ ସବୁ ଦୂର ହେଇଗଲା କି ପୂର୍ବ ଦିନ ରାତିରେ ମୋତେ ଏତେ ବଡ଼ ଖୁସି ଖବର ମିଳିଲା ନା କି ଆସିବୁ, ସିରିଏଲ୍ କରିବୁ, ଏସବୁ ମୋର ଏମ୍ ଥିଲା ନା ଆକ୍ଟ୍ରେସ୍ ବନିବାର।
ଆଚ୍ଛା,
ତ ସେଇଟା ମାନେ ଜାଣିକି ତ ପୂର୍ବ ଦିନ ଏକ୍ଜାମ୍ରେ ଯେତେ ସାରା ଟେନସନ୍ ଥିଲା ମୋର ସବୁ ଖତମ। ତା ପରଦିନ ଏକ୍ଜାମ୍ ସାରିକି କେମିତି ମୁଁ OTV office ସାରିବି, ମୋ ମାଇଣ୍ଡରେ ସେଇଟା ହିଁ ଚାଲିଥିଲା।
ଓକେ। ସୋ ଜିଆ, ତମେ ବି ଏତେ କମ୍ ଏଜ୍ରୁ ଝାନ୍ସୀ ବାପାଙ୍କର ସେଇ ସିଷ୍ଟର କ୍ୟାରେକ୍ଟର ପାଇଲ। ତମେ ମାନେ ଏତେ କମ୍ ଏଜ୍ରୁ that B caste ହେଲ ଭଉଣୀ କ୍ୟାରେକ୍ଟର, ତମର ଏକ୍ସପିରିଏନ୍ସ କ'ଣ ଥିଲା?
ବହୁତ ମସ୍ତ ଥିଲା। ମୋତେ ମୋ ଇନଷ୍ଟା ଆଇଡି ଦେଖିକି ଜନ୍ ଭାଇ ଡାକିଥିଲେ ଆଉ ତାପରେ
ମାନେ ଏବେ ସ୍କୁଲରେ ବୋଧେ ପାଠ ପଢୁଥିବ, ଏବେଠୁ ଇନଷ୍ଟା ଆଇଡି ଖୋଲି ସାରିଲାଣି।
ଆଜ୍ଞା।
ମାମା କିଛି କହୁନାହାନ୍ତି?
ଆଜ୍ଞା। ନା, ମୋର ସବୁ ଇନଷ୍ଟା ଆଇଡି ମୋ ଦିଦି ଆଉ ମାମା ହିଁ ଚଲାନ୍ତି।
ଆଚ୍ଛା, ତ କ'ଣ ସବୁ କଣ୍ଟେଣ୍ଟ ତିଆରି କରିକି ତମେ ପୋଷ୍ଟ କର?
ଆଜ୍ଞା। ମୁଁ ନର୍ମାଲି ଡାନ୍ସର, ମୋତେ ଡାନ୍ସ କରିବା ବହୁତ ଭଲ ଲାଗେ।
ଓଡ଼ିଶୀ ଡ୍ୟାନ୍ସର?
ମୁଁ ନା, ୱେଷ୍ଟର୍ଣ୍ଣ।
ୱେଷ୍ଟର୍ଣ୍ଣ, ଆରେ ବାह।
ଆଜ୍ଞା। ତ ମୋତେ ନର୍ମାଲି ଡାନ୍ସ କରିବା ବହୁତ ଭଲ ଲାଗେ, ମୋ ହବି ହେଲା ଡାନ୍ସ। ତ ମୁଁ ନର୍ମାଲି ଡାନ୍ସ ଭିଡ଼ିଓ ଛାଡ଼ୁଥାଏ ୟା ଫିର୍ କିଛି ଲିପସିଂ ବାଲା ଭିଡ଼ିଓ।
ତ ସେଇଥିରୁ ଦେଖିକି ତମକୁ କଲ୍ ଆସିଥିଲା କି ସିରିଏଲ୍ ପାଇଁ ତମକୁ ଆଜ୍ ଏ ଗୋଟେ ଲିଡ୍ ତ ଏକ୍ଜାକ୍ଟଲି ନହେଲେ ବି ଗୋଟେ ଭଲ କ୍ୟାରେକ୍ଟର ପାଇଁ ତମକୁ ସିଲେକ୍ଟ କରାଯାଇଛି?
ତା ପୂର୍ବରୁ ମୁଁ କହୁଛି, ମୋ ଭଉଣୀ ରଜ ସୁନ୍ଦରୀ, ସରି, ରଜ ସୁନ୍ଦରୀ ନା ରଜ କୁଇନ୍।
ଆଚ୍ଛା,
ତତେ ଆଜି ଅଫିସରୁ ଛୁଟି ନେବାକୁ ପଡ଼ିବ। ଘର କାମରେ ତୁ ମୋତେ ଆଜି ସାହାଯ୍ୟ କରିବୁ।
ଠିକ୍ ଅଛି ମା, କିଛି ଅସୁବିଧା ନାହିଁ।
ମା, ମନୋଜ ଭାଇ, ଭାଉଜ ଆଉ ଖାସ କରି ପିହୁ ଚାଲିଗଲା ପରେ ଏ ଘରଟା ପୁରା ସୁନା ସୁନା ଲାଗୁଛି। ଆଉ କିଛି ଦିନ ପରେ ତ ଜିନା ଅପା ବି ବାହା ହେଇ ଚାଲିଯିବ, ତାପରେ ଏ ଘରେ ଖାଲି ତୁ ଆଉ ମୁଁ ରହିଯିବୁ।
ତ ଜିଆ, ଜିନା, ତମ ସହିତ ଏମିତି କଥା ହେବା, କିନ୍ତୁ ଏବେ ଆଉ ଗୋଟେ ଗେମ୍ ରାଉଣ୍ଡର ଟାଇମ୍ ହେଇଯାଇଛି। ତ ଭିଉଅର୍ସ ମାନେ ୱେଟ୍ କରିଛନ୍ତି। ଅବଭିୟସଲି ତମେ ଜଣେ ଆମ ସୋର ଗେଷ୍ଟ, ତ ତମେ ମାନେ ବି ବହୁତ ଏକ୍ସାଇଟେଡ୍ ଅଛ, କାହିଁକିନା ଗେମ୍ ଖେଳିବାକୁ ସମସ୍ତଙ୍କୁ ମଜା ଲାଗେ ନା, ଯେମିତି ମୋତେ ମଜା ଲାଗେ ସେମିତି ତମକୁ ବି ମଜା ଲାଗୁଥିବ। ତ ଏବେ ଯେଉଁ ଗେମ୍ଟା ଖେଳିବା ନା, ବହୁତ ଇଣ୍ଟରେଷ୍ଟିଂ, ମାନେ ହେଡ଼ଫୋନ୍ ବାଲା ଗେମ୍। ଦୁଇ ଜଣ ପାର୍ଟନର ରହିବ, ଜଣଙ୍କ କାନରେ ହେଡ଼ଫୋନ୍ସ ୱିଥ୍ ମ୍ୟୁଜିକ୍ ଅନ୍ ରହିବ ଆଣ୍ଡ ତମକୁ ଗୋଟେ ସେଣ୍ଟେନ୍ସ ଦିଆଯିବ। ଜିନାଙ୍କ କାନରେ ଯଦି ହେଡ଼ଫୋନ୍ ରହିଲା, ଜିଆ ତାକୁ କ'ଣ କରିବେ? ସେଣ୍ଟେନ୍ସକୁ କ୍ଲାରିଫାଇ କରିବେ କି ବୁଝିବାକୁ ଟ୍ରାଏ କରିବେ, ଫାଇଣ୍ଡ ଆଉଟ୍ କରିବାର ଅଛି ସେଣ୍ଟେନ୍ସଟା ଆକ୍ଚୁଆଲି କ'ଣ। ବୁଝିଗଲ ଗେମ୍ର ରୁଲ୍ସ? ତ ଏମିତି ହିଁ ଏଇଟା ଭାଇସ୍ ଭର୍ସା ହେବ। ଓକେ, ତ ଷ୍ଟାର୍ଟ କରିବା ଫାର୍ଷ୍ଟ କାହାଠୁ, ଜିଆ ନା ଜିନା?
ସବୁ ଫାର୍ଷ୍ଟ ମୋ ଠାରୁ ଷ୍ଟାର୍ଟ ହଉଛି, ମାନେ ଏବେ ତା ଠାରୁ।
ଜିନା ଦିଦି ବଡ଼।
ନା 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 ନା
ନା ନା, ଜିନା ଦିଦି ବଡ଼, ଜିନା
ଆଚ୍ଛା,
ନା ନା,
ଦିଦି।
ଠିକ୍ ଅଛି, ଠିକ୍ ଅଛି, ତମେ ଦି ଭଉଣୀ ଫାଇଟ୍ କରନି, ଆମେ ଚୁଜ୍ କରିବା।
ଠାରୁ।
ଫାର୍ଷ୍ଟ ଜିଆଙ୍କଠୁ ଯିବା, ଯିଏ ଛୋଟ ନା। ତ ଏବେ ଜିଆଙ୍କଠୁ ଯିବା। ଜିନା କହିବେ କି କ'ଣ କରିବାର ଅଛି।
ତ ଜିଆ, ନିଅ ତମ ହେଡ଼ଫୋନ୍ସ, ହେଡ଼ଫୋନ୍ସକୁ କାନରେ ଲଗାଅ। ତ ଏବେ ଜିଆଙ୍କ କାନରେ ହେଡ଼ଫୋନ୍ସ ୱିଥ୍ ମ୍ୟୁଜିକ୍ ଅନ୍ ହେଇସାରିଛି। ଜିନାଙ୍କ ପାଇଁ ପ୍ରଶ୍ନ, ତମକୁ କହିବା, ତାଙ୍କୁ ବୁଝିବାର ଅଛି। ସେଣ୍ଟେନ୍ସଟି ହେଉଛି ଏୟା, ମତେ ମାଇଲାରେ ମାଇଲାରେ ପ୍ୟାର ବାଲା ହିଚକି।
ଆଚ୍ଛା।
ଠିକ୍ ଅଛି, ତାଙ୍କୁ ବୁଝାଅ।
ଇଆଡ଼େ ମତେ ମତେ ମତେ
ପତେଇ।
ମତେ ମତେ।
ମତେ।
ମାଇଲାରେ।
ହଁ।
ମାଇଲାରେ ମାଇଲାରେ।
ବାୟାଣୀ।
ଆରେ ୟାର, ମାଇଲାରେ ମାଇଲାରେ।
ତମେ ଆକ୍ଟ କର ଜିନା, ଆକ୍ଟ କରି।
ଆକ୍ଟ କରିହେବ ତ?
ହଁ।
ମତେ।
ମତେ।
ମାଇଲାରେ।
ମାରିଲେ।
ମାଇଲା।
ମାରିଲା।
ପ୍ୟାର ବାଲା।
ପ୍ରେମ।
ପ୍ୟାର ବାଲା।
ପ୍ୟାର ବାଲା।
ହିଚକି।
ମତେ ମାରିଲା ପ୍ୟାର ବାଲା ହିଚକି।
ହଁ, ସେଇଟା।
ନାଇଁ, ଡବଲ ଅଛି, ଡବଲ ଅଛି। ମାଇଲାରେ ମାଇଲା।
ଓ ଆଚ୍ଛା, ଡବଲ ଅଛି, ଡବଲ ଅଛି। ମତେ।
ମତେ।
ମାଇଲାରେ ମାଇଲାରେ।
ମାରିଲା।
ଆରେ, ଆଉ ଥରେ କୁହ ତ।
ମତେ ମାଇଲାରେ ମାଇଲାରେ ପ୍ୟାର ବାଲା ହିଚକି।
ହିଚକି ଡବଲ ଅଛି। ମତେ।
ମତେ।
ମାଇଲାରେ।
ମାରିଲା।
ମତେ।
ମତେ।
ମାରିଲା।
ମାଇଲା।
ପ୍ୟାର ବାଲା, ପ୍ୟାର ବାଲା।
ପ୍ୟାର ବାଲା।
ହିଚକି।
ହଁ।
ହିଚକି।
ହିଚକି।
ହଁ।
ମତେ ମତେ ମାଇଲା ପ୍ୟାର ବାଲା ହିଚକି।
ହଁ। ଆରେ, ଡବଲ କହିବାର ଅଛି, ଡବଲ ଡବଲ। ମତେ ମାଇଲାରେ ମାଇଲାରେ ପ୍ୟାର ବାଲା ହିଚକି।
ମତେ ମାରିଲା ପ୍ୟାର ବାଲା ହିଚକି।
ଆରେ ୟାର, ମତେ।
ମତେ।
ମାରିଲାରେ।
ମାଇଲା।
ମାରିଲାରେ।
ମାରିଲା।
Okay, headphones off କରିଦିଅ, ହେଡ଼ଫୋନ୍ କାଟିଦିଅ, କାଟିଦିଅ, ହେଡ଼ଫୋନ୍ସ କାଟିଦିଅ। ତମ ପାଇଁ ସେଣ୍ଟେନ୍ସ ପୁରା କ୍ଲୋଜ୍ ଥିଲା। ତମ ପାଇଁ ସେଣ୍ଟେନ୍ସ ଥିଲା, ମତେ ମାଇଲାରେ ମାଇଲାରେ ପ୍ୟାର ବାଲା ହିଚକି।
ପ୍ୟାର ବାଲା ହିଚକି।
ଆଚ୍ଛା, ମତେ
ମୁଁ କହୁଛି ଡବଲ କହିବାର ଅଛି।
ତମେ ବହୁତ କ୍ଲୋଜ୍ ଥିଲା, ବଟ୍ ତମକୁ ମାଇଲା ରେଟାକୁ ବୁଝିବାର ଥିଲା। ଓକେ, ଏନିୱେଜ୍, ଆଉ ଥରେ ହେଡ଼ଫୋନ୍ସ ଅନ୍ କରିଦିଅ with music. Then next sentence ମୁଁ ଦେଉଛି ଜିନାଙ୍କ ପାଇଁ, ତମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ସେଣ୍ଟେନ୍ସଟା ଏକ୍ଜାକ୍ଟଲି କ'ଣ। ଓକେ, ତମ ପାଇଁ ସେଣ୍ଟେନ୍ସ ହେଉଛି, ଇଟିଲି ଭିତରେ ପୁର, ଚନ୍ଦା ମୁଣ୍ଡରେ ଖୁର।
ଆରେ ୟାର,
ବୁଝିପାରିଲ? କିଛି ନାହିଁ, ତମକୁ ଆକ୍ଟ କରିକି।
ଇଟିଲି।
ହଁ।
ଇଟିଲି, ଇଟିଲି।
ଇଟିଲି।
ଭିତରେ।
ଭିତରେ।
ପୁର।
ପୁର।
ଚନ୍ଦା ଚନ୍ଦା ଚନ୍ଦା।
ଇଟିଲି ଭିତରେ ପୁର।
ବାସ୍, ଚନ୍ଦା।
ହଁ।
ଚନ୍ଦା ଚନ୍ଦା ଚନ୍ଦା।
ଟକଲା।
ଚନ୍ଦା ଚନ୍ଦା, ଓଡ଼ିଆ ଓଡ଼ିଆ।
ଚନ୍ଦା ଚନ୍ଦା।
ହଁ, ଚନ୍ଦା ମୁଣ୍ଡରେ।
ମୁଣ୍ଡରେ।
ଖୁର।
କୁର।
ଖୁର।
ଖୁର।
ମାନେ ମିଶେଇକି କହ।
ଇଟିଲି ଭିତରେ।
ପୁର।
ଇଟିଲି ଭିତରେ ପୁର। ଚନ୍ଦା ମୁଣ୍ଡରେ ଖୁର।
ଚନ୍ଦା ମୁଣ୍ଡରେ ଖୁର। ଠିକ ଠିକ ଠିକ।
ଏବେ ଜିନାଙ୍କ କାନରେ ହେଡ଼ଫୋନ୍ସ ଅନ୍ ଅଛି ଆଣ୍ଡ ଜିଆ ସେଣ୍ଟେନ୍ସକୁ ଆକ୍ଟ କରିକି ଜିନାଙ୍କୁ ବୁଝେଇବେ।
लेके परदेस उड़ गया रे, लेके परदेस दिल उड़ गया रे।
ତ ଜିଆଙ୍କ ପାଇଁ ସେଣ୍ଟେନ୍ସ ହେଉଛି, କାଉ ଅତି ଚାଲାକ ହେଲେ ପାଣି ପିଏ।
କାଉ ଅତି ଚାଲାକ ହେଲେ ପାଣି ପିଏ। ଓକେ। କାଉ
କାଉ।
ଅତି ଚାଲାକ, ତମେ ଅତି ଚାଲାକ, ଅତି ଚାଲାକ।
କାଉ।
କାଉ, ହଁ, ତାପରେ ଅତି ଚାଲାକ।
ବୋଉ ବୋଉ।
ନାଇଁ, ଅତି ଚାଲାକ।
ଆରେ ୟାର, କିଛି ବୁଝା ପଡୁନି।
ଅତି ଅତି ଅତି।
ଫାର୍ଷ୍ଟ ରୁ।
ଅତି ଅତି କାଉ।
କାଉ।
ଅତି।
ଅତି। କାଉ ଅତି।
ଚାଲାକ।
ଅତି ଚାଲାକ, କାଉ ଅତି ଚାଲାକ।
ହଁ, କାଉ ଅତି ଚାଲାକ ହେଲେ।
କାଉ ଅତି ଚାଲାକ।
ହେଲେ।
ହେଲା।
ହେଲେ ଲେ ଲେ।
କାଉ ଅତି ଚାଲାକ।
ହେଲେ।
ହେଲା ହେଲା।
ହେ ଲେ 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 ହେ ଲେ।
ହେଲା ହେ।
ହେ ଲେ।
ହେଲେ।
ହଁ।
କାଉ ଅତି ଚାଲାକ ହେଲେ।
ପାଣି ପିଏ।
ପାଣି ପିଏ।
ପାଣି ପିଏ। କାଉ ଅତି ଚାଲାକ ହେଲେ ପାଣି ପିଏ।
Well done. Next ଜିଆଙ୍କ ପାଇଁ ସେଣ୍ଟେନ୍ସଟି ହେଉଛି, ଅଲରେଡ଼ି ଜିନାଙ୍କ କାନରେ ହେଡ଼ଫୋନ୍ସ ଅନ୍ ଅଛି, ମ୍ୟୁଜିକ୍ ବି ଅନ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନଟି ହେଉଛି, ଚକୁଳି ପିଠାରେ ଯେତେଟା କଣା, ଗଣିଲେ ହବ ବାଟବଣା। ଚକୁଳି ପିଠାରେ ଯେତିକି କଣା, ଗଣିଲେ ହବ ବାଟବଣା।
ଚକୁଳି ପିଠାରେ ଯେତିକି କଣା।
मैं तेरी नजर मेरे।
ହଁ, ଚକୁଳି ପିଠା।
ଚକି।
ଚକୁଳି ପିଠା।
ଚକୁଳି ପିଠା।
ହଁ।
ଚକୁଳି ପିଠା।
ରେ।
ଚକୁଳି ପିଠା।
ରେ ରେ ରେ।
ହଁ।
ରେ।
ଚକୁଳି ପିଠା ଲେ।
ରେ।
ଚକୁଳି ପିଠା ରେ।
ହଁ, ଯେତେଟା କଣା।
ହଁ। କଣା।
ହଁ।
ହଁ।
ଚକୁଳି ପିଠାରେ କଣା।
ଯେତେଟା କଣା ଗଣିଲେ ହବ ବାଟବଣା।
ଆଚ୍ଛା, ଚକୁଳି ପିଠା ରେ ଯେତେଟା କଣା।
ଚକୁଳି ପିଠାରେ କେତେଟା କଣା?
ଯେତେଟା କଣା।
କେତେଟା କଣା?
ନାହିଁ।
କତେଟା?
ଯେତେଟା।
ଚକୁଳି ପିଠାରେ କେତେଟା କଣା ଅଛି?
ନାହିଁ।
ଚକୁଳି ପିଠାରେ କେତେଟା କଣା ଥାଏ?
ନାହିଁ। ଚକୁଳି ପିଠା ରେ ଯେତେଟା କଣା, 1 2 3 4 କୁ କଣ କୁହନ୍ତି?
କେତେଟା କଣା? କେତେଟା କଣା?
ଯେତେଟା କଣା।
ଚକୁଳି ପିଠାରେ ଯେତେଟା କଣା। ହଁ।
ବାଟ।
ଗଣିଲେ ହବ ବାଟ ବଣା।
ଗଣିଲେ।
ଚକୁଳି ପିଠାରେ ଯେତେଟା କଣା ଥାଏ।
ଚକୁଳି ପିଠାରେ ଯେତେଟା କଣା।
ହଁ, କଣା।
ଗଣିଲେ ବାଟ ବଣା।
ହଁ।
ଗଣିଲେ 1 2 3 4 କୁ କଣ କୁହନ୍ତି? ଗଣିବା।
ଚକୁଳି ପିଠାରେ, ଆଉ ଥରେ, ଆଉ ଥରେ।
ଚକୁଳି ପିଠାରେ ଯେତେଟା କଣା।
ଚକୁଳି ପିଠାରେ ଯେତେଟା କଣା।
ଗଣିଲେ।
1 2 3 4।
ନାହିଁ।
ନାହିଁ।
Okay. Now, stop. Headphones off କରିଦିଅ। ବହୁତ ଟ୍ରାଏ କଲ ଜିଆ ଆଉ ଜିନା, ନାଇସ୍ ଟ୍ରାଏ, ବଟ୍ ସେ ବୁଝିପାରିଲେନି। ଫିର୍ ବି ଜିଆ ବି ବହୁତ ଟ୍ରାଏ କଲେ ତାଙ୍କୁ ବୁଝିବା ପାଇଁ। ସେଣ୍ଟେନ୍ସଟି ହେଉଛି, ଚକୁଳି ପିଠାରେ ଯେତେଟା କଣା, ଗଣିଲେ ହବ ବାଟ ବଣା।
ଆଚ୍ଛା।
ସେଟା ହାର୍ଡ ଥିଲା ବୁଝିବା।
ହଁ।
ଓକେ, ନାଇସ୍ ଟ୍ରାଏ। ଫାଇନାଲି ଦୁଇ ଜଣ ଯାକ ବହୁତ ଟ୍ରାଏ କଲ, ବଟ୍ ଏ ଗେମ୍ ରାଉଣ୍ଡର ୱିନର ହେବେ ଜିଆ, କଜ୍ ଜିଆ ବହୁତ ଭଲ ଭାବରେ ଖେଳିଛନ୍ତି। ଜିନା ବି ବହୁତ ଟ୍ରାଏ କଲେ, ବଟ୍ କିଛି ନା, ଏଇଟା ଗେମ୍ ଆମେ ଫନ୍ ପାଇଁ ହିଁ ଖେଳୁଛେ, ଏଣ୍ଟରଟେନମେଣ୍ଟ ବେସ୍, କାହାକୁ ମନ ଦୁଃଖ କରିବା ନାହିଁ। ଆମ ଭିଉଅର୍ସ ଏନ୍ଜୟ କଲେ, ତମେମାନେ ଏନ୍ଜୟ କଲେ, ଅବଭିୟସଲି ମୁଁ ବି ଏନ୍ଜୟ କଲି। ୱାଓ, ବହୁତ ହି ମୋତେ ମଜା ଆସିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ ମଜା ଆସୁଥିବ ନା? କାହିଁକିନା ଆମ ଶୋରେ ଆମେ ଆମ ଗେଷ୍ଟମାନଙ୍କୁ ଏଣ୍ଟରଟେନ୍ କରିବା ସହିତ ଆପଣମାନଙ୍କୁ ବି ଫୁଲ୍ ଦମ୍ରେ ଏଣ୍ଟରଟେନ୍ କରୁ। ତ ଦୁଇ ଜଣ ଯାକ ଦୁଇ ସିଷ୍ଟର, ଦୁଇ ସିଷ୍ଟରଙ୍କ ଭିତରେ ବଣ୍ଡିଂ ତ ଆପଣମାନେ ସ୍କ୍ରିନ୍ରେ ବହୁତ ସୁନ୍ଦର ଦେଖୁଛନ୍ତି। ବଟ୍ ମୁଁ ପଚାରିବାକୁ ଚାହିଁବି ଜିନାଙ୍କୁ, ତ ପର୍ସନାଲ ଲାଇଫ୍ ଜଣେ ଝଗଡ଼ାଟି କର, ମାରପିଟ ହୁଅ?
ବହୁତ ବହୁତ ବହୁତ।
କେମିତି ଚୁଟି ଘୋଷାଡ଼ିକି ବାଡ଼ାଅ?
ରିଅଲ ଲାଇଫ ଠାରୁ ଅଧିକ ରିଅଲ ଲାଇଫରେ ଝଗଡ଼ା ଲାଗୁ ଆମେ।
ଟ୍ରାଏଲ ଦେଖିବୁ? ଟ୍ରାଏଲ।
କାମ୍ ଡାଉନ୍, ଏଇଠି ଝଗଡ଼ା କର, ନହେଲେ ମୁଁ ଫସିଯିବି। ତ ଦୁଇ ଜଣ ଯାକ ସିରିଏଲରେ ତ କାମ କରୁଛ, ତମେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରୁଛ, ସେ ବି ଗୋଟେ ମେଜର କ୍ୟାରେକ୍ଟରରେ କାମ କରୁଛନ୍ତି। ତ ଏଇଠି ଡିରେକ୍ଟର ସାର୍ଙ୍କଠୁ ବେଶୀ ଗାଳି କିଏ ଶୁଣେ?
ଗାଳି ଆମକୁ ଦିଅନ୍ତିନି ଡିରେକ୍ଟର ସାର୍, ବହୁତ ଭଲ ଆମର, ଆମକୁ ବୁଝେଇ ଦିଅନ୍ତି ସବୁ କଥାରେ।
ଗାଳି ଦିଅନ୍ତି।
ଆମେ ଭୁଲ କଲେ ବି ଆମକୁ ବୁଝାନ୍ତି, ଆମକୁ ଗାଳି ଦିଅନ୍ତିନି।
ଚାହେ ଆମେ ଯେତେ ଥର ବି ଟେକ୍ ନଉ, ବଟ୍ ସିଏ ଆମକୁ ପ୍ରପରଲି ବୁଝାନ୍ତି, ବିଲକୁଲ ଗାଳି କରନ୍ତିନି।
ବୁଝେଇକି ହଁ।
ଜିଆ, ତମକୁ ବେଶୀ କୋଉଠି ଭଲ ଲାଗେ? ଘରେ ଭଲ ଲାଗେ ନା ସୁଟିଂ ସେଟ୍ରେ ରହିବାକୁ ଭଲ ଲାଗେ?
ସୁଟିଂ ସେଟ୍ରେ, କାହିଁକି ଏଠି ବହୁତ। ମନୋଜ ଭାଇ, ଜଲ୍ଦି ଆସ, ମୁଦି ପିନ୍ଧା ଆରମ୍ଭ ହେଲାଣି, କୁଆଡ଼େ ଗଲ? ଜଲ୍ଦି ଆସ।
ଆରେ ମୁଁ ଏଇଠି ଅଛି, ଯାଉଛି ଯାଉଛି।
ଆଉ କୋଉଠି ହସ ଫୁଟେ, ନିଜକୁ ନିଜେ ଦିଏ ଭୁଲେ, ଛୁଇଁ ଦେଇ ମାଟିକୁ ରେ ଘରୋଇ ମୁକୁତା। ଝାନ୍ସୀ ଅପା, ଝାନ୍ସୀ ଅପା।
ସୋ ଜିନା, ଜିଆ, ଆମେ ତ ଫାଇନାଲି କଥା ହେଉଛି ଝାନ୍ସୀ ଅପା ସିରିଏଲ ବିଷୟରେ ଆଣ୍ଡ ତମ କ୍ୟାରେକ୍ଟର ବିଷୟରେ। ଏବେ ଚାଲ ଗୋଟେ ଗେମ୍ ଖେଳିବା। ଆମ ଗେମ୍ର ନାଁ ହେଉଛି ରାପିଡ୍ ଫାୟାର ରାଉଣ୍ଡ। ତ କିଛିଟା କ୍ୱେଶ୍ଚନ୍ ପଚାରିବ, ତ ଜାଣିଥିବ, ଆଗରୁ ଖେଳି ବି ଥିବ ସ୍କୁଲ ଟାଇମିଂରେ, ଏବେ ବି ଫିଲହାଲ ଖେଳୁଥିବ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଜିନାଙ୍କଠୁ। ଜିନା ତ ଟିକେ ବଡ଼, ତ ସିଏ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେବା ଦରକାର। ତ ଜିନା, ମୋତେ କୁହ, which director would you like to work with next project? କେଉଁ ଡିରେକ୍ଟରଙ୍କ ସହିତ, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତୁମେ ନେକ୍ସଟ ପ୍ରୋଜେକ୍ଟ କରିବାକୁ ଚାହିଁବ?
ନେକ୍ସଟ ପ୍ରୋଜେକ୍ଟ ମୋ ଡିରେକ୍ଟର ବାବୁ ସାର୍।
ହଁ।
ବାବୁ sir.
What perceptions you would like to change in fans' mind? Usually fans ମାନଙ୍କ ମାଇଣ୍ଡରେ ନେଗେଟିଭ୍ ପଜିଟିଭ୍ର କିଛି ଗୋଟେ ରିଆକ୍ସନ୍ ଥାଏ ନା, ତ କେଉଁ ପରସେପସନ୍କୁ ତୁମେ ଚେଞ୍ଜ କରିବାକୁ ଚାହୁଁଛ?
ଇନଷ୍ଟାଗ୍ରାମରେ ଖରାପ comments.
Okay, good. Next question ହେଉଛି, when you wake up in the morning and see your dream person stands in front of you, what you do? ମାନେ ତମେ ସେ ରୁମ୍ରେ ହଉ କି ପ୍ଲେସ୍ରେ ଯଦି ଏଲୋନ୍ ଅଛ, ତ ତମେ କ'ଣ କରିବ?
ଏଲୋନ୍ ଅଛି, ମୁଁ ଶାହରୁଖ ଖାନର ଫଟୋ ଧରିକି ରହିଯିବି।
ଯଦି ସେ ଶାହରୁଖ ଖାନ ହିଁ ତମ ସାମ୍ନାରେ ଥିବେ, ଦେନ୍ ତମେ କ'ଣ କରିବ?
ଓ ମାଇ ଗଡ୍, ମୁଁ ସେନ୍ସଲେସ୍ ହେଇଯିବି।
ସେନ୍ସଲେସ୍ ହେଇଯିବ?
ହଁ, ମାନେ ଆଉ ନିଜକୁ କାବୁରେ ରଖିପାରିବିନି ମୁଁ।
ଆଚ୍ଛା ଜିନା, ଶାହରୁଖ ଖାନଙ୍କ ତମେ ଏତେ ବଡ଼ ଫ୍ୟାନ୍, ତ ଶାହରୁଖ ଖାନଙ୍କର କିଛି ଡାଇଲଗ୍ ହଉ କି କିଛି ସିଗ୍ନେଚର କରିପାରିବ?
ଶାହରୁଖ ଖାନଙ୍କର डायलॉग ଥିଲା, "हंस मत पगली, पार हो जाएगा।" ये वाला था, ये वाला था signature.
ଆଚ୍ଛା, Okay. Any serial, song or film କ୍ୟାରେକ୍ଟରକୁ ଦେଖିଲା ପରେ ଭାବିଛ କି ସେ କ୍ୟାରେକ୍ଟର ଯଦି ତମେ ଥାନ୍ତ ତ ତମେ ତାଠୁ ଅଧିକ ବେଟର୍ କରିପାରିଥାନ୍ତ, ଏମିତି କେବେ ଫିଲିଙ୍ଗସ୍ ଆସିଛି? ମାନେ ଆମେ ଯେମିତି ତମେ ଗୋଟେ ଆର୍ଟିଷ୍ଟ ବି ହେଇସାରିଲଣି, ଏଇଟା ତୁମର debut, it's okay, but still ତମେ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ପ୍ଲେ କରୁଛ ତ ତୁମର ଗୋଟେ ଜଜମେଣ୍ଟାଲ ଥଟ୍ ତ ମାଇଣ୍ଡକୁ ଆସୁଥିବ। ମନେକର କୌଣସି ଫିଲ୍ମରେ ହେଲା କି ସିରିଏଲରେ ହେଲା କି ସଙ୍ଗସରେ ହେଲା, ଗୋଟେ କ୍ୟାରେକ୍ଟରକୁ ଦେଖୁଛ, ତମକୁ ଲାଗେନି କି ୟାଠୁ ବେଟର୍ ମୁଁ କରିପାରିଥାନ୍ତି ଯଦି ମୁଁ ଏଇ କ୍ୟାରେକ୍ଟରଟା ମୋତେ ମିଳିଥାନ୍ତା? ତ
ନାଇଁ, ମୁଁ ସେଇଟା ଭାବେନି।
କିଏ ଭାବିନ?
ନାଇଁ।
ସେମିତି ଥଟ୍ ବି କେବେ ଆସେନି?
ନାଇଁ, ମୁଁ ଯେଉଁ ଜାଗାରେ ଅଛି ଠିକ୍ ଅଛି।
ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନଟି ହେଉଛି, ତମକୁ ଯଦି କୁହାଯିବ ଗୋଟେ ଚୁଜ୍ କରିବା, ସେଟା କ'ଣ, ଆକ୍ଟିଂ ଅର୍ ଡ୍ୟାନ୍ସିଂ?
ମାଇ ଗଡ୍, କନଫ୍ୟୁଜ୍ ପକେଇ।
ତମେ କାହାକୁ ଚୁଜ୍ କରିବ?
ଆକ୍ଟିଂକୁ କରିବି।
ଡ୍ୟାନ୍ସିଂ ଛାଡ଼ିଦେବ?
ଡାନ୍ସିଂ ତ ଛାଡ଼ି ପାରିବିନି, ବଟ୍ ଆକ୍ଟିଂ।
ନେକ୍ସଟ କ୍ୱେଶ୍ଚନ୍ ଯିବା ଜିଆଙ୍କ ପାଖକୁ। ଅଲରେଡ଼ି ଜିନା ତାଙ୍କର ରାପିଡ୍ ଫାୟାର ରାଉଣ୍ଡର କ୍ୱେଶ୍ଚନ୍ ଆନ୍ସରରେ ଆନ୍ସର୍ସ କରିସାରିଲେଣି। ଜିଆ, ରାପିଡ୍ ଫାୟାର ରାଉଣ୍ଡର ତମ ପାଇଁ ଫର୍ଷ୍ଟ କ୍ୱେଶ୍ଚନଟି ହେଉଛି, ତମର ଫେଭରେଟ୍ ଫୁଡ୍ କ'ଣ?
ଆଇସ୍କ୍ରିମ୍।
ଆହା, ଦିନ କେତେ ଆଇସ୍କ୍ରିମ୍ ଖାଇପାରିବ?
ଯେତେଟା ଦେଇପାରିବ।
ଆରେ, ଓକେ, the next question, ତମ ସବୁଠୁ ମାନେ ଖରାପ କମେଣ୍ଟସ୍, ରିଲ୍ରେ ତ ବହୁତ ସାରା ରିଲ୍ସ ବନାଅ କହିଲେ, ତମର ଆକାଉଣ୍ଟସ୍ ବି ଅଛି, ଯେତେବେଳେ ରିଲ୍ସ ବନାଅ ତୁମକୁ କେହି ଖରାପ କମେଣ୍ଟ କରିଛନ୍ତି?
ହଁ।
କ'ଣ କମେଣ୍ଟ ଆସେ?
ବହୁତ ସାରା ଗନ୍ଦା ଗନ୍ଦା କମେଣ୍ଟସ୍ ଆସେ, ଯେଉଁଟାକି କହିବି ହେବନି, ବଟ୍ ମୁଁ କିଛି ନାହିଁ, ମୁଁ ଇଗ୍ନୋର କରେ।
ଇଗ୍ନୋର କର?
ଆଜ୍ଞା।
Very nice. ଯେ ତମର ଫେଭରେଟ୍ ପ୍ଲେସ୍ କୋଉଟା?
Favourite place Kashmir.
Kashmir, okay. Most popular five singer Ollywood ହୁଅନ୍ତୁ କି ବଲିଉଡ୍ ହୁଅନ୍ତୁ, ତାଙ୍କ ନାଁ କହିପାରିବ?
ସ୍ୱୟଂ ଭାଇ ଆମର ଅଲିଉଡ଼ ଅଛନ୍ତି, ଆଉ ଅରିଜିତ ସିଂ ସାର୍, ଶ୍ରେୟା ଘୋଷାଲ, ନେହା କକ୍କର, ଲତା ମଙ୍ଗେଶକର। ହେଇଗଲା ଫାଇଭଟା।
ଭେରି ନାଇସ୍। ଓକେ, ତମର ଫେଭରେଟ୍ ସବଜେକ୍ଟ କୋଉଟା?
ମୋ ଫେଭରେଟ୍ ସବଜେକ୍ଟ ହେଲା SST, social science.
SST, Okay. ତ ଯେତେବେଳେ ସ୍କୁଲରେ ତମେ କ୍ଲାସ୍ କର, ଟିଚରଙ୍କଠୁ କେତେଥର ମାଡ଼ ଖାଅ ନା ଖାଇନ କେବେ?
ନା, ମୁଁ କେବେ ମାଡ଼ ଖାଇନି।
ପୁରା ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ଭେରି ନାଇସ୍। ତ ଏତେ କମ୍ ଏଜ୍ରେ ତମେ ଆକ୍ଟ କରୁଛ, ପାଠ ବି ପଢ଼ୁଛ, ଦୁଇଟା ଭିତରୁ କୋଉଟା ବେଶୀ ଭଲ ଲାଗେ?
ମୋତେ ଦୁଇଟା ଯାକ କରିବା ପାଇଁ ବହୁତ ଭଲ ଲାଗେ, ବଟ୍ ଅବଭିୟସଲି ମୋତେ ଆକ୍ଟିଂ କରିବା ବେଶୀ ଭଲ ଲାଗେ, କାହିଁକି ସେଇଟା ମୋ hobby।
Okay, good good. So thank you both of you, ଆମ ରାପିଡ୍ ଫାୟାର ରାଉଣ୍ଡରେ ପାର୍ଟିସିପେଟ୍ କଲ, ବହୁତ ଭଲ ଆନ୍ସର୍ ବି କଲ। ଦୁଇ ସିଷ୍ଟର, ତାଙ୍କ ସାଙ୍ଗରେ ଆମେ କଥା ହେଉଛି ଆମ ଝାନ୍ସୀ ଅପାଙ୍କ ବିଷୟରେ। ଯେହେତୁ ଝାନ୍ସୀ ଅପାଙ୍କର ଦୁଇ କ୍ୟୁଟ୍ ସିଷ୍ଟର ଆଣ୍ଡ ତାଙ୍କ ସାଙ୍ଗରେ ଆମେ କ୍ୟୁଟ୍ କ୍ୟୁଟ୍ କଥା ବି ହେଉଛେ, ବହୁତ ମଜାମସ୍ତି ବି କରୁଛେ।
ଆଜ୍ଞା।
ତ ତୁମକୁ କଷ୍ଟ ଲାଗୁନି କି ଦିଦି କେତେ ପ୍ରୋବ୍ଲେମରେ ପଡ଼ୁଛନ୍ତି, କି ତାଙ୍କ ସହିତ କେତେ ଭୁଲଭାଲ ଜିନିଷ ହେଉଛି, ତୁମକୁ ହର୍ଟ ଫିଲ୍ ହେଉନି?
ଆକ୍ଚୁଆଲି ମାନେ ସିରିଏଲରେ ମୋତେ ଏଇ ବିଷୟରେ ଜଣା ନାହିଁ ଯେ ଆମ ଝାନ୍ସୀ ଅପା ତ ବାନି ଅପା ଖାଲି ମାଙ୍କ ସାଙ୍ଗରେ ସେୟାର କରିଛନ୍ତି ଏ କଥାଟା, ଆମ କାହାକୁ ବି ଜଣା ନାହିଁ। ତ ଆମେ ମାନେ ମୁଁ, ଭାଉଜ, ଭାଇ ଆମେ ହ୍ୟାପି ଅଛୁ କି ଜିନା ଅପାର ବାହାଘର ଯିବା କି ଆମେ ରିଜନ୍ ଜାଣିନୁ। ତ ଏବେ
କହୁଛି ଗୋଟେ କ୍ୱେଶ୍ଚନ୍ ଏଠି ଅଛି, ମତଲବ କି ଭାଇ ଆମର ଜାଣିଛନ୍ତି, ବଟ୍ ମୋ ବଡ଼ ଭାଇ ମାନୁନାହାନ୍ତି କି ମୋ ବାହାଘର ଆଗ ହବ। ବଡ଼ ଭାଇ ରାଜି ନାହାନ୍ତି, ଆଗେ ବଡ଼ ଭଉଣୀ ଅଛି ନା, ତ ତାଙ୍କର ବାହାଘର ଆଗ, ତାପରେ ଯାଇକି ମୋର ବାହାଘର, ସେଇଟା କହୁଛନ୍ତି। ବାହାଘର କରିଦେବେନି ବୋଲି ମନା କରିଛନ୍ତି। ମୋ ସୁନା ବି ମୋର ଯାହା ମୋ ପାଇଁ ତିଆରି କରିଥିଲେ ନା, ତାକୁ ବି ଚୋରି କରି ନେଇଯାଇଛନ୍ତି।
ତ ଏଇଟା ତ ଥିଲା ଆମର ସିରିଏଲର କଥା, ମାନେ ସ୍କ୍ରିନ୍ ପଛର କାହାଣୀ। ରିଅଲ୍ ଲାଇଫ୍ରେ ତମେ ମାନେ ତମ କେମିତି, ତମର କିଏ ବଡ଼ ଭାଇ ଭଉଣୀ ଏମିତି କଲେ ତମକୁ ଖରାପ ଲାଗେ ନା ତା ସହିତ ଫାଇଟ୍ କର? ଯଦି ତମର କିଏ ଡ୍ରେସ୍ ନେଇଯାଆନ୍ତି କି ଅର୍ଣ୍ଣାମେଣ୍ଟ ନେଇଯାଆନ୍ତି କି ଇୟରିଙ୍ଗସ୍ ନେଇଯାଆନ୍ତି, ତ ତାଙ୍କ ସହିତ ସେମିତି ଫାଇଟ୍ କର?
ଫାଇଟ୍ ହୁଏ, ବହୁତ ହୁଏ, ମସ୍ତିରେ, ସିରିୟସ୍ ନାହିଁ।
ଆଚ୍ଛା, ସୋ ତମେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଝିଅ।
ଏମିତି ମସ୍ତିରେ। ହଁ।
ଯେନା ତମ ସାଙ୍ଗରେ ଏବେ ବହୁତ କିଛି ଇନସିଡେଣ୍ଟ ହେଉଛି ଆଣ୍ଡ ଝାନ୍ସୀ ଅପା ତମକୁ ନେଇକି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ତ ଏଇ ପ୍ଲଟ୍ରେ ତମ ସାଙ୍ଗରେ ଏଇସବୁ ଇନସିଡେଣ୍ଟ ହେଉଛି, ଆଉ ସବୁ କ'ଣ ହେବାକୁ ଯାଉଛି, କ'ଣ ସବୁ ଟୁଇଷ୍ଟ ଆଉ ଟର୍ନ ଆସିବ, କ'ଣ କହିବ ତା ବିଷୟରେ?
କହିବି ତ ଆଗକୁ ବହୁତ ବଡ଼ ଟୁଇଷ୍ଟ ଆସୁଛି, ଆପଣମାନେ ଦେଖିଲେ ଜାଣିବେ। ଆଉ କାନ୍ଦି ମତଲବ କି ଏମିତି ଅଛି କି କାନ୍ଦି ପକେଇବେ, ମାନେ କ'ଣ ହେଉଛି ଆଗକୁ ସେଇଟା ଆପଣମାନେ ଦେଖିବେ, ଦେଖିଲା ପରେ କହିବେ ମାନେ ଆମ ଷ୍ଟୋରିଟା କେମିତି ଲାଗୁଛି। ଝାନ୍ସୀ ଅପାଙ୍କ ବିଷୟରେ କହିବି, ସେ ବହୁତ ଭଲ, ସେ ମୋ ପାଇଁ ବହୁତ କିଛି କରୁଛନ୍ତି। ଫାର୍ଷ୍ଟ ତ ମୁଁ ଜବ୍ ପାଇଁ ହାତ କାଟିଲି, ତା ପାଇଁ ବୁଝେଇଲେ, ମରିବାକୁ ଯାଉଥିଲି ବୁଝେଇଲେ। ନେକ୍ସଟ ଏଇ ଇନସିଡେଣ୍ଟଟା ହେଲା, ତ ତା ପାଇଁ ବି ମୁଁ ଛୁରା ବସିବାକୁ ଯାଉଥିଲି, ସେଠି ବି ଅଟକେଇଲେ। ଏବେ ତ ମୋତେ ସେ ବହୁତ ବୁଝାଉଛନ୍ତି। ଆମ ମ୍ୟାରେଜ୍ ବି ଫିକ୍ସ ହେଇଯାଇଛି, ମ୍ୟାରେଜ୍ ହେବ। ମ୍ୟାରେଜ୍ ପର ଷ୍ଟୋରିଟା ଦେଖିବେ, ସିଓର ଦେଖିବେ, ଦେଖିଲେ ଯାଇକି ଜାଣିବେ କ'ଣ ହେଉଛି ସବୁ। ହଁ, ବାନି ଅପା ଠିକ୍ କରିଛନ୍ତି। ମା, ତମେ ଭାବିପାରୁଛ ବାନି ଅପାଙ୍କ ଉପରେ କ'ଣ ସବୁ ବିତୁଥିବ? ଘରକୁ ଆସିବା ପରଠାରୁ ସେ ଘରେ କବାଟ ବନ୍ଦ କରି ରହିଛନ୍ତି।
Wow, very nice Jina, ତମେ ଏତେ ସୁନ୍ଦର ଆକ୍ଟିଂ କରୁଛ। ମାନେ ଏଇଟା ତୁମର ଫର୍ଷ୍ଟ ସିରିଏଲ୍ ହେଇକି ବି, ଫର୍ଷ୍ଟ ପ୍ରୋଜେକ୍ଟ ହେଇକି ବି ତମେ ଏତେ ସୁନ୍ଦର ଅଭିନୟ କରୁଛ। ଆଉ ଏମିତି ହିଁ ଅଭିନୟ କରିଚାଲ, ଲୋକମାନଙ୍କ ମନରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଘର କରିପାର ଆଉ ଏମିତି ଆଗକୁ ଯାଅ। ତ ଠିକ୍ ଅଛି, ଆମେ ଏମିତି ଝାନ୍ସୀ ଅପା ସିରିଏଲ୍ ବିଷୟରେ ତ ବହୁତ କିଛି କଥା ହେଉଛେ। ଏବେ ଚାଲ ଆଉ ଗୋଟେ ଗେମ୍ ରାଉଣ୍ଡ ଖେଳିବା। ଏଇ ଗେମ୍ ରାଉଣ୍ଡଟା ଟୋଟାଲି ବେସ୍ ହେଉଛି ତମର ସ୍କୁଲ ଷ୍ଟଡିଜ୍ ଉପରେ। ତମେ ପାଠ ପଢ଼ିଥିବ, ଜିକେ କୁଇଜ୍ରେ ପାର୍ଟିସିପେଟ୍ ବି ବହୁତ ଟାଇମ୍ କରିଥିବ ଛୋଟବେଳେ, ଏବେ ବି କରୁଥିବ। ତ ସେଇ ଉପରେ ଆମର କ୍ୱେଶ୍ଚନ୍ସ ଅଛି। ତ ମୁଁ ଭାବୁଛି ତୁମେ ରେଡ଼ି ଥିବ। ତ ଷ୍ଟାର୍ଟ କରିବା ଆମର କୁଇଜ୍ ରାଉଣ୍ଡ। ଓକେ, ତ ଫର୍ଷ୍ଟ ଷ୍ଟାର୍ଟ କରିବା ଜିନାଙ୍କଠୁ। ତ ଜିନା, ତମ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କେଉଁଠି ଅବସ୍ଥିତ?
Sriramchandra Bhanja Medical, Cuttack.
Very nice, very good. Sun temple କୋଉଠି ଅଛି?
Konark.
Konark. Biraja temple କୋଉଠି ଅଛି?
ଯାଜପୁର। ମୋ ଗାଁ।
ଓକେ, ତମ ଘର ଯାଜପୁର।
ହଁ।
Very nice. Next question ଜିନାଙ୍କ ପାଇଁ, କାଳିଜାଇ ମନ୍ଦିର କୋଉଠି ଅଛି?
ଚିଲିକା।
Very nice. ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍, କୁମ୍ଭୀର ଚାଷ କୋଉଠି କରାଯାଏ?
Tikarpada.
Bhitarkanika and Tikarpada. Very nice. ସବୁ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଲ। ଏବେ ଯିବା ଜିଆଙ୍କ ପାଖକୁ। ଦେଖାଯାଉ ଜିଆ କେତେଟା କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଜିଆଙ୍କ ପାଇଁ ପ୍ରଥମ ପ୍ରଶ୍ନଟା ହେଉଛି, ଛେନା ପୋଡ କୋଉଠି ଫ୍ୟାମସ୍?
ଓଡ଼ିଶା।
ଓଡ଼ିଶାର କୋଉଠି? Nayagarh. Okay, the next question ହେଉଛି, ଛେନା ଝିଲ୍ଲି କୋଉଠି ଫ୍ୟାମସ୍?
Nimapada.
Nimapada, very nice. ବରା କୋଉଠି ଫ୍ୟାମସ୍?
ବରା ଢେଙ୍କାନାଳ।
ହଁ, ବଡ଼ ଭଉଣୀ ସାନ ଭଉଣୀକୁ ହେଲ୍ପ କରୁଛନ୍ତି। Very nice. ମୁଢ଼ି ମଟନ୍ କୋଉଠି ଫ୍ୟାମସ୍?
ମୁଢ଼ି ମଟନ୍ ଏବେ ଗୋଟେ ଶୁଣିଥିଲି, ବାଲେଶ୍ୱର ନାଇଁ, ବ୍ରହ୍ମପୁର।
ନାଇଁ, ତମେ ଜାଣିଛ?
ନାଇଁ।
ନାଇଁ, ମୁଁ ବି କନଫ୍ୟୁଜ୍।
ବାରିପଦା।
ବାରିପଦା।
ଏଇଟା ବହୁତ ହି ମାନେ ଫେମସ୍ ଫୁଡ଼୍ ଆମର ବାରିପଦାର। ସବୁବେଳେ ସେମାନେ ମୁଢ଼ି ମାଂସ ଖାଇବାକୁ ଫେମସ୍ ମାନେ ପସନ୍ଦ କରନ୍ତି। ମାନେ ଓଡ଼ିଶାରେ ବହୁତ ସାରା ଲୋକ ଏଇ ଡିଶ୍କୁ ବହୁତ ପସନ୍ଦ କରନ୍ତି। ଏନିୱେଜ୍, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ତମ ପାଇଁ, ରସାବଳି କୋଉଠି ଫେମସ୍? ତମେ କହିପାରିବ ଜିନା?
No idea.
ସେଇଟା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରସାବଳି ପାଇଁ famous. Anyways, thank you so much. ଜଣଯାକ ବହୁତ ଭଲସେ ପାର୍ଟିସିପେଟ୍ କଲା ଆମର ଏଇ କୁଇଜ୍ ରାଉଣ୍ଡରେ। ମୋତେ ବହୁତ ଭଲ ଲାଗିଲା, ଆମ ଭିଉର୍ସମାନଙ୍କୁ ବି ବହୁତ ଭଲ ଲାଗିବ। Thank you so much for coming to our show and ତମେ ଯଦି ଜଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଏ ଶୋ ପାଇଁ ଦେଲ, thank you so much. Viewers, ଆମ ଏପିସୋଡ଼ରେ ଥିଲେ ଜିଆ ଜିନା। ତାଙ୍କ ସହିତ ଆମେ ବହୁତ କିଛି କଥା ହେଲେ, ଗେମ୍ ଖେଳିଲେ, ମଜାମସ୍ତି କଲେ। କିନ୍ତୁ ଆଜିର ଏପିସୋଡ଼ରେ ତ ସମୟ ହେଇଯାଇଛି, ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ଏପିସୋଡ଼କୁ ସାଙ୍ଗରେ ନେଇ ପୁଣି ଥରେ ଆସିବି ଆପଣମାନଙ୍କର ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ ସାଙ୍ଗରେ ନେଇ। ତବ ତକ ପାଇଁ ବିଦାୟ ଦିଅନ୍ତୁ। Bye bye, take care, have a great day. ରହୁଛି, ନମସ୍କାର।